Hello friends, welcome to Pen Education and this is the 12th lecture of Indian Physical Geography series. Friends, ଆଜିର lecture ଅଛି ମୁଁ ଅମିୟ। If you have any queries, any doubts, you can WhatsApp us at the rate of 9938663419 ରେ। Friends, ଆରମ୍ଭ କରିବା ଆଜିର ଲେକ୍ଚର। ପୂର୍ବ ଲେକ୍ଚର୍ସରେ ଆମେ ଡ୍ରେନେଜ ପ୍ୟାଟର୍ନସ୍ ବିଷୟରେ ଦେଖିଥିଲେ ଆଉ ଡ୍ରେନେଜ ବେସିନ୍ ବିଷୟରେ ଦେଖିଥିଲେ। ଆଜିର ଲେକ୍ଚର ଆମେ ଦେଖିବା ରିଭରାଇନ୍ ସିଷ୍ଟମ ଯୋଉଠୁ ଆରମ୍ଭ କରିବା, ରିଭରାଇନ୍ ସିଷ୍ଟମର ଇଣ୍ଟ୍ରୋଡକ୍ସନରୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମ ଦେଶରେ ଯେତିକି ବି ରିଭର୍ସ ଅଛି ସେମାନଙ୍କର ୱାଟର କଣ୍ଟ୍ରିବ୍ୟୁସନ ଦେଖିବା ଇନ୍ ଟର୍ମସ୍ ଅଫ୍ ଭଲ୍ୟୁମିନସ୍ ଅନୁସାରେ। ସବୁଠାରୁ ଅଧିକ ଜଳ ପ୍ରଦାନ କରୁଛି Brahmaputra. So India's most voluminous river ହେଉଛି Brahmaputra river, which is contributing some 40% of water. ତାପରେ ଅଛି ଗଙ୍ଗା, ଯିଏକି 25% ସେୟାର କରୁଛି। ତାପରେ ଗୋଦାବରୀ, ମହାନଦୀ ଯିଏକି 3.5%, ଆମ ଓଡ଼ିଶାର ମହାନଦୀ 3.5% କଣ୍ଟ୍ରିବ୍ୟୁସନ କରୁଛି। ସେଭଳି କୃଷ୍ଣା, ନର୍ମଦା ଆଉ ଅଲଗା ଯେତେ ସବୁ ରେଷ୍ଟ ନଦୀ ରହିଲା ସେମାନେ 20% ସେୟାର କରୁଛନ୍ତି। ସୋ ସବୁଠାରୁ ଅଧିକା ରିଭର ଅଧିକା ଜଳ ପ୍ରଦାନ କରୁଛି ଆମର ବ୍ରହ୍ମପୁତ୍ର ନଦୀ। ଦେଖିବା ଏବେ ଫ୍ରେଣ୍ଡସ୍, ଆମ ଦେଶରେ ଯେଉଁ ଡ୍ରେନେଜ ସିଷ୍ଟମ ଅଛି ତାର କ୍ଲାସିଫିକେସନ। ଫାର୍ଷ୍ଟ କ୍ଲାସିଫିକେସନ ଯାହାକି ଆମେ ବେସ୍ କରିଛେ ସେମାନଙ୍କର ସାଇଜ୍ ଆଉ ବା କ୍ୟାଚମେଣ୍ଟ ଏରିଆ। ଗୋଟେ କ୍ୟାଚମେଣ୍ଟ ଏରିଆ ଅନୁସାରେ ଆମେ ତାର ଡ୍ରେନେଜ ସିଷ୍ଟମକୁ କେମିତି ସେପାରେଟ ଡିଭାଇଡ୍ କରିଛେ ବା କ୍ଲାସିଫାଇ କରିଛେ ତାକୁ ଦେଖିବା। ଫ୍ରେଣ୍ଡସ୍, ଯେଉଁ ରିଭରାଇନ୍ ସିଷ୍ଟମର, ଯେଉଁ ରିଭରାଇନ୍ ଡ୍ରେନେଜ ସିଷ୍ଟମର ଟୋଟାଲ କ୍ୟାଚମେଣ୍ଟ ଏରିଆ 2000 ସ୍କୋୟାର କିଲୋମିଟରରୁ କମ୍ ହେଇଥାଏ ତାକୁ ମାଇନର ରିଭର ବୋଲି ଆମର କୁହାଯାଉଛି। କିନ୍ତୁ ଯେଉଁ ରିଭରାଇନ୍ ସିଷ୍ଟମର ବା ଡ୍ରେନେଜ ସିଷ୍ଟମର କ୍ୟାଚମେଣ୍ଟ ଏରିଆ 20,000 ସ୍କୋୟାର କିଲୋମିଟରରୁ 2000 ସ୍କୋୟାର କିଲୋମିଟର ଭିତରେ ଥାଏ ତାକୁ କୁହାଯାଉଛି ମିଡ଼ିୟମ ରିଭର। ଆଉ ଯାହାର କ୍ୟାଚମେଣ୍ଟ ଏରିଆ 20,000 ସ୍କୋୟାର କିଲୋମିଟର ଅଧିକା ତାକୁ କୁହାଯାଉଛି ଆମର ମେଜର ରିଭର। ତ ଏଇ ତିନି ପ୍ରକାର ଆମ କ୍ଲାସିଫିକେସନ ବୁଝିପାରିଲେ। ଏବେ ନେକ୍ସଟ ଦେଖିବା drainage system based on its origin. Origin ଅନୁସାରେ ଡ୍ରେନେଜ ସିଷ୍ଟମ ଆମେ କେମିତି କ'ଣ ସେପାରେଟ୍ କରିଛେ ଦେଖିବା। ତ ନଦୀ ଗୁଡ଼ିକର ଉଦ୍ଗମ ସ୍ଥଳ ଅନୁସାରେ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ହିମାଲୟାନ ରିଭର୍ସ, ଅନ୍ୟଟି ହେଉଛି ପେନିନସୁଲା ରିଭର। ଯେଉଁ ନଦୀ ଗୁଡ଼ିକର ଉତ୍ପତ୍ତି ସ୍ଥଳୀ ହିମାଲୟରେ ହେଇଛି ତାହାକୁ ଆମେ ହିମାଲୟାନ ରିଭର କହୁଛନ୍ତି। ସାଧାରଣତଃ ହିମାଲୟାନ ରିଭର୍ସ ଗୁଡ଼ିକ ପେରେନିଆଲ ରିଭର୍ସ ହେଇଥାନ୍ତି ବା ଚିରସ୍ରୋତା ନଦୀ ହେଇଥାନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଷା ଦିନେ ତ ଜଳ ପ୍ରାପ୍ତ କରିଥାଏ ନଦୀ ଗୁଡ଼ିକ, କିନ୍ତୁ ଗ୍ରୀଷ୍ମ ଋତୁରେ ବା ଖରା ଦିନରେ କ'ଣ ହୋଇଥାଏ, ଗ୍ଲେସିୟର ମେଲ୍ଟ ହେଇଥାଏ ଆଉ ତାର ମେଲ୍ଟ ହେଇକି କ'ଣ ହୁଏ, ଏ ନଦୀ ଗୁଡ଼ିକରେ ଜଳ ପ୍ରଦାନ କରିଥାନ୍ତି। ତ ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀ ଆଉ ତାର ଟ୍ରିବ୍ୟୁଟରୀ ରିଭର ବା ଉପନଦୀ ଗୁଡ଼ିକ ଯାହା ବି ରହିଲେ ସେମାନେ ସବୁ ପେରେନିଆଲ ରିଭର୍ସ, ଯାହାକି ହିମାଲୟରୁ ଉତ୍ପତ୍ତି ସ୍ଥଳୀ ରହିଛି। ଆଉ କିଛି ରିଭର୍ସ ଯାହାକି ପେନିନସୁଲା ରିଭର୍ସ, ଯାହାକି ଆମର ନନ୍ ପେରେନିଆଲ ହେଇଥାଏ, ଚିରସ୍ରୋତା ହେଇନଥାଏ, ଉପଦ୍ୱୀପୀୟ ରିଭର୍ସ ଗୁଡ଼ିକ ଯେମିତିକି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପି ଆଉ ଏହାର ଉପନଦୀ ଗୁଡ଼ିକ। ଏବେ ଦେଖିବା ଡ୍ରେନେଜ ଗୁଡ଼ିକର ଟାଇପ୍ସକୁ ନେଇକିନା ଡ୍ରେନେଜ ସିଷ୍ଟମକୁ କୋଉ ଭଳିଆ ବିଭକ୍ତିକରଣ କରାଯାଇଛି ଦେଖିବା। ପ୍ରଥମତଃ ହିମାଲୟାନ ରିଭର୍ସ, ଦୁଇରେ ଡେକାନ ରିଭର୍ସ ଆଉ କୋଷ୍ଟାଲ ରିଭର୍ସ ଯାହାକି ସମୁଦ୍ରରେ ପଡ଼ିଛି, ଡାଇରେକ୍ଟ ଯାଇକିନା ସମୁଦ୍ରରେ ପଡ଼ିଛି। ଆଉ କିଛି ରିଭର୍ସ ଯାହାକି ଦେଶର ଆଭ୍ୟନ୍ତରୀଣ ଭୂଭାଗରେ ପଡ଼ୁଛି, ଯେମିତିକି rivers of the inland drainage basin, ଯାହାକୁ ଏଣ୍ଡ୍ରୋଇକ୍ ବେସିନ୍ ବୋଲି ମଧ୍ୟ କୁହାଯାଇଥାଏ। ଏକ୍ଜାମ୍ପଲ ନେବା ଯେମିତି ୱେଷ୍ଟର୍ଣ୍ଣ ରାଜସ୍ଥାନର ସମ୍ବର ନଦୀ, ଯାହାକି ସିଜନାଲ ହେଇଥାଏ, ସିଜନ ଅନୁସାରେ ହିଁ କେବଳ ଦେଖାଏ ନଦୀର ସ୍ରୋତ ସୃଷ୍ଟି ହୋଇଥାଏ। ଆଉ ଏହା ସାଧାରଣତଃ ଇନଲ୍ୟାଣ୍ଡ ଭିତରେ ହିଁ ତାର ବେସିନ୍ସ ରହିଥାଏ। କିଛି ସଲ୍ଟ ଲେକ୍ସ ଯାହା ବି ରହିଲା, ଇନଲ୍ୟାଣ୍ଡ ଲେକ୍ସ ବେସିନ୍ସ ଯାହା ବି ରହିଲା, ସେସବୁ ଜିନିଷ ଏଇ ଏଣ୍ଡ୍ରୋଇକ୍ ବେସିନ୍ର ଗୋଟେ ଗୋଟେ ଏକ୍ଜାମ୍ପଲ। ଆହୁରି ଗୋଟେ ଏକ୍ଜାମ୍ପଲ ଯେମିତିକି ଆମର ରନ୍ ଅଫ୍ କଚ୍ଛରେ ଥିବା ଲୁଣି ନଦୀ, ଯାହାକି ସଲ୍ଟ ଡେଜର୍ଟରେ ହିଁ ସେ ସମାପ୍ତ ହେଇଯାଉଛି ଆମର ଲୁଣି ନଦୀ। ଏବେ ଦେଖିବା ହିମାଲୟାନ ରିଭର୍ସ ଆଉ ପେନିନସୁଲା ରିଭର୍ସର comparison chart. Friends, Himalayan rivers ଯାହାକି ହିମାଲୟରୁ ଉତ୍ପତ୍ତି ହୋଇଛି ଆଉ ଏଥିରେ ଥ୍ରୁ ଆଉଟ୍ ଦି ଇୟର ବର୍ଷ ତମାମ ଏଥିରେ ପାଣି ଥାଏ। କିନ୍ତୁ ପେନିନସୁଲା ରିଭର ଯାହାକି ୱେଷ୍ଟର୍ଣ୍ଣ ଘାଟରେ ତାର ଉଦ୍ଗମ ସ୍ଥଳ ଆଉ ସାଧାରଣତଃ ବର୍ଷର କିଛି ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସିଜନରେ ହିଁ ଏଠାରେ ପାଣି ମିଳିଥାଏ, ଏଇ ନଦୀ ଗୁଡ଼ିକୁ ପାଣି ମିଳିଥାଏ। ଏହା ହେଉଛି ପେରେନିଆଲ ହିମାଲୟ ରିଭର୍ସ, ଚିରସ୍ରୋତା, ଯେତେବେଳେ କି ଚିରସ୍ରୋତା ହୋଇନଥାଏ। ଫ୍ରେଣ୍ଡସ୍, ନଦୀ ଗୁଡ଼ିକ ଡେଲ୍ଟା କ୍ରିଏଟ୍ କରନ୍ତି, ତ୍ରିକୋଣ ଭୂମି କ୍ରିଏଟ୍ କରନ୍ତି। କିନ୍ତୁ ପେନିନସୁଲାର ରିଭର୍ସ ଯାହାକି ଏସ୍ଚୁଆରୀ ବା ନଦୀର ମୁହାଣ ତିଆରି କରିଥାନ୍ତି। ଫ୍ରେଣ୍ଡସ୍, ହିମାଲୟାନ ରିଭର୍ସ ଯାହାକି ମିଣ୍ଡରିଂ ହେଇଥାଏ ବା ଏହାର ବକ୍ର ଗତି ହେଇଥାଏ, କିନ୍ତୁ ପେନିନସୁଲାର ରିଭର୍ସ ଗୁଡ଼ାକ ସାଧାରଣତଃ ଷ୍ଟ୍ରେଟ୍ ହେଇଥାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଆର ଯେଉଁ ରକ୍ ଷ୍ଟ୍ରକ୍ଚର ରହୁଛି ସାଧାରଣତଃ ସଫ୍ଟ ହେଇଥାଏ, ସେଡିମେଣ୍ଟାରୀ ହେଇଥାଏ, ଖୁବ୍ ଶୀଘ୍ର କ୍ଷୟଶୀଳ ହୋଇଥାଏ, ଇଜିଲି ଏରୋଡେବଲ୍ ହେଇଥାଏ। କିନ୍ତୁ ପେନିନସୁଲାର ରିଭର୍ସ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ, ହାର୍ଡ ଆଉ ରେଜିଷ୍ଟାଣ୍ଟ, ସିଜନାଲ ରେଜିଷ୍ଟାଣ୍ଟ ହେଇଥାଏ ଆଉ ଇଜିଲି ଏରୋଡେବଲ୍, ମାନେ not easily ଏରୋଡେବଲ୍, ଏହା ଶୀଘ୍ର ମାନେ ଶୀଘ୍ର କ୍ଷୟପ୍ରାପ୍ତ ହୋଇନଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ହିମାଲୟାନ ରିଭର୍ସ ଗୁଡ଼ିକ ବର୍ତ୍ତମାନ ବରଫପାତରୁ ଆଉ ବରଫ ଆଉ ବର୍ଷାରୁ ହିଁ ପାଣି ପାଇଥାଏ, ଯେତେବେଳେ କି ଆମର ପେନିନସୁଲାର ରିଭର୍ସ ଗୁଡ଼ିକ ବର୍ଷା ଯୋଗୁଁ ହିଁ ପାଣି ପାଇଥାଏ। ଡ୍ରେନେଜ ବେସିନ୍ ବହୁତ ବହୁତ ବଡ଼ ହୋଇଥାଏ, କିନ୍ତୁ as compare to peninsula river ଅପେକ୍ଷା ଏ ବହୁତ ବଡ଼ ହୋଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ନର୍ଦର୍ନ ପ୍ଲେନ୍ସରେ ହିଁ ଇରିଗେସନ, ଜଳସେଚନ କାମ, ସେଚନ କାମ ଏସବୁ ନର୍ଦର୍ନ ପ୍ଲେନ୍ସରେ ହେଇଥାଏ, ଯେତେବେଳେ କି ପେନିନସୁଲାର ରିଭର୍ସ ବା ଡେକାନ ରିଭର୍ସ ଗୁଡ଼ିକ ଡେକାନ ପ୍ଲେଟୋରେ ହିଁ ଜଳସେଚନ କରିଥାଏ। ଭ୍ୟାଲି ଯେଉଁ ଉପତ୍ୟକା ରହୁଛି, ତାର ସେପ୍ ସାଧାରଣତଃ ଭି ସେପ୍ ହେଇଥାଏ। ଦେଖନ୍ତୁ, ଭି ସେପ୍ ଏଠି ଏକ୍ଜାମ୍ପଲ ଆମେ ଦେଖିପାରୁଥିବେ, ଏଠି ଭି ସେପ୍ କେମିତି ରହୁଛି। ଯେହେତୁ ଅତି ଗଭୀର ହୋଇଥାଏ, ନଦୀ ଗୁଡ଼ିକ ବହୁତ ଗଭୀର ହୋଇଥାଏ ଆଉ ତାର ଯେଉଁ ଉପତ୍ୟକା ହୋଇଥାଏ ସାଧାରଣତଃ ଭି ସେପ୍ ନେଇଥାଏ, ଯେତେବେଳେ କି ଆମର ପେରେନାଲ, ଆମର ଯେଉଁ ନନ୍ ପେରେନାଲ ରିଭର୍ସ ଅଛି, ତାର ଯେଉଁ ଉପତ୍ୟକା ରହିଥାଏ, ଉପତ୍ୟକା ଗୁଡ଼ିକ ସାଧାରଣତଃ you shape ନେଇଥାଏ, ଅଧିକ ଗଭୀର ହୋଇନଥାଏ, କିନ୍ତୁ ନଦୀ ଗୁଡ଼ିକ ଚଉଡ଼ା ହୋଇଥାଏ। ନେକ୍ସଟ ଫ୍ରେଣ୍ଡସ୍, ଦେଖିବା ଡ୍ରେନେଜ ସିଷ୍ଟମ୍ସ ଆଉ ତାର ଓରିଏଣ୍ଟେସନ। ସିରେ ଯେଉଁ ସମୁଦ୍ରରେ ଯାହା ପଡୁଛି, ତାର ଓରିଏଣ୍ଟେସନ ଅନୁସାରେ ଡ୍ରେନେଜ ବେସିନ୍ କେମିତି ବିଭକ୍ତକରଣ କରାଯାଇଛି ଦେଖିବା। ଫ୍ରେଣ୍ଡ, କିଛି ନଦୀ ଯାହାକି ବେ ଅଫ୍ ବେଙ୍ଗଲରେ ପଡୁଛି, ତାକୁ କୁହାଗଲା the Bay of Bengal drainage। କିଛି ନଦୀ ଯାହାକି ଆରବିଆନ ସିରେ ପଡୁଛି, ତାକୁ କୁହାଗଲା ଆରବିଆନ ସି ଡ୍ରେନେଜ ବୋଲି କୁହାଗଲା। ଆର ଦେଖିବା ଡିଫରେନ୍ସ କ'ଣ ସବୁ ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ଯାହାକି ବେ ଅଫ୍ ବେଙ୍ଗଲରେ ପଡ଼ିଲା ବା ବଙ୍ଗୋପସାଗରରେ ପଡ଼ିଲା, ସେ ରିଭର୍ସ ଗୁଡ଼ିକ କ'ଣ ସବୁ ଅଛି ଦେଖିବା। ଯେମିତିକି ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ପେନ୍ନରୁ ନଦୀ, ସେଭଳିଆ ପେନିୟାର ନଦୀ, ବୈଗାଇ ନଦୀ, ଏସବୁ ଜାଗା ପଡୁଛି ଆମର ବେ ଅଫ୍ ବେଙ୍ଗଲରେ। ଆରବିଆନ ସିରେ କ'ଣ ପଡୁଛି ଆମର ଫ୍ରେଣ୍ଡସ୍? ଇଣ୍ଡସ୍ ନଦୀ, ନର୍ମଦା, ତାପି, ସାବରମତୀ, ମାହି ନଦୀ, ଏସବୁ ଗୁଡ଼ିକ ପଡୁଛି ଆମର କୋଉଠି? ୱେଷ୍ଟ ଫ୍ଲୋ ହେଇକିନା ପଡୁଛି ଆରବିଆନ ସିରେ। ଫ୍ରେଣ୍ଡ, ଦେଖନ୍ତୁ, ଆମର ଯେତିକି ବି ନଦୀ ରହିଲା, 77% ଟୋଟାଲ ଇଣ୍ଡିଆ ଯେତିକି ବି ଡ୍ରେନେଜ ଏରିଆ ରହିଲା, ତାର 77% ପଡୁଛି, ଓରିଏଣ୍ଟେସନ ରହୁଛି କୁଆଡ଼େ ଆମର? Toward the eastern side, Bay of ବେଙ୍ଗଲରେ ପଡୁଛି। ରିମେନିଂ ଯାହା 23% ରହିଲା, ସେସବୁ ଜିନିଷ କୋଉଠି ପଡୁଛି ଆମର? ଆମ ଆରବିଆନ ସିରେ ପଡୁଛି। ଯେମିତି କହିଲେ ଏଇଟା ଇଷ୍ଟ ଫ୍ଲୋଇଂ ରିଭର୍ସ। ପୂର୍ବରେ ଯେହେତୁ ଆମର ବେ ଅଫ୍ ବେଙ୍ଗଲ ରହିଲା, ପୂର୍ବରେ ଇଷ୍ଟ ଫ୍ଲୋଇଂ ରିଭର୍ସ ଗୁଡ଼ିକ, ସେଇଭଳି ଆରବିଆନ ସି ଯେହେତୁ ୱେଷ୍ଟ ରହିଲା, ସେଥିପାଇଁ ସେସବୁ ହେଉଛି ୱେଷ୍ଟ ଫ୍ଲୋଇଂ ରିଭର୍ସ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି କହିଲି ଇଷ୍ଟ ଫ୍ଲୋଇଂ ଆଉ ୱେଷ୍ଟ ଫ୍ଲୋଇଂ ରିଭର୍ସ ଗୁଡ଼ିକ କ'ଣ। ଫ୍ରେଣ୍ଡସ୍, କିନ୍ତୁ ଦେଖନ୍ତୁ, ନର୍ମଦା ନଦୀ one of the holiest river। ଆଉ ନର୍ମଦା ଆଉ ତାପି ଆମେ ମ୍ୟାପ୍ରେ ଦେଖିଥିଲେ, ଅର୍ଲିୟର ମ୍ୟାପ୍ସରେ ଦେଖିଛେ ମଧ୍ୟ ନର୍ମଦା ଆଉ ତାପି ବିଷୟରେ। ଦୁଇଟି ଯାକ ନଦୀ ନର୍ମଦା ତାପି ପ୍ୟାରାଲେଲ ହେଇଥାଏ, କିନ୍ତୁ ପରସ୍ପର ପରସ୍ପର କିନ୍ତୁ ଅଲଗା ଅଲଗା ଡିରେକ୍ସନରେ ସେମାନେ ବୋହିଥାଏ। The two rivers make the rich valley alluvial soil. ପଟୁ ମୃତ୍ତିକାରେ ବିଛେଇ ଦେଇଥାଏ ନର୍ମଦା ଆଉ ତାପି। ସେଇଭଳି ଏଇ ନର୍ମଦା ଆଉ ତାପି ନଦୀର ଯେଉଁ ମଝି ସ୍ଥାନ ଅଛି, ସେଠି ବହୁତ ଅନେକ ଗୁଡ଼ିଏ ଟିକ୍ ଗଛ ଦେଖାଯାଇଥାଏ। ଲ୍ୟାଣ୍ଡ, ଟୋଟାଲ ଲ୍ୟାଣ୍ଡରେ କ'ଣ ଦେଖାଯାଏ? ଟିକ୍ ଗଛ ଦେଖାଯାଇଥାଏ। ଫ୍ରେଣ୍ଡସ୍, ଏବେ ଆମେ ଇଣ୍ଡିଆର କିଛି ଇମ୍ପୋର୍ଟାଣ୍ଟ ରିଭର ସିଷ୍ଟମ ବା ଡ୍ରେନେଜ ସିଷ୍ଟମ ଦେଖିବା, ଯେମିତି Himalaya river system. Himalayan river system ଯାହାକି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା Indus river system, Brahmaputra river system, Ganga river system। ମନେ ରଖନ୍ତୁ, IBG ମନେ ରହିଯିବ, ଇଣ୍ଡସ୍, ବ୍ରହ୍ମପୁତ୍ର ଆଣ୍ଡ ଗଙ୍ଗା ଏ କି ହିମାଲୟାନ ରିଭର ସିଷ୍ଟମ ଭିତରେ ଆସୁଛନ୍ତି। ସେଇଭଳି ଫ୍ରେଣ୍ଡସ୍, ପେନିନସୁଲା ରିଭର ସିଷ୍ଟମରେ କ'ଣ ଆସୁଛି ଆମର? ଗୋଦାବରୀ ନଦୀ, କୃଷ୍ଣା ନଦୀ, କାବେରୀ ନଦୀ ଆଉ ମହାନଦୀ। GKCM ମନେ ରଖନ୍ତୁ, GKCM, Godavari, Krishna, Kaveri ଆଉ ମହାନଦୀ, ଯାହାକି ପେନିନସୁଲା ରିଭର ସିଷ୍ଟମରେ ଯାଉଛି ବା ଉପଦ୍ୱୀପୀୟ ରିଭରାଇନ୍ ସିଷ୍ଟମ ଭିତରେ ଯାଉଛି। ନେକ୍ସଟ ଦେଖିବା ୱେଷ୍ଟ ଫ୍ଲୋଇଂ ରିଭର ଯାହା ବି ରହିଲା ଆମର ପଶ୍ଚିମ ପଟେ ପଡୁଥିବା ନଦୀ ଗୁଡ଼ିକ, ଯେମିତିକି ନର୍ମଦା ଆଉ ତାପି, ଯାହାକି ଆମର କ'ଣ କହୁଛି ୱେଷ୍ଟ ଫ୍ଲୋଇଂ ରିଭରାଇନ୍ ସିଷ୍ଟମରେ ଯାଉଛି ନର୍ମଦା ଆଉ ତାପି। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ମ୍ୟାପ୍ ଷ୍ଟଡି କରିବା ଟିକେ କୋଉଠି କ'ଣ ରହୁଛି। Just a minute. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରହିଲା ଆମର ସାଉଥରୁ ଷ୍ଟାର୍ଟ କରିବା, ଯାହାକି କ'ଣ ରହିଲା ଏଠି? ବଗାଇ ନଦୀ। ଦେଖନ୍ତୁ, ରିମେମ୍ବର କରନ୍ତୁ ଫ୍ରେଣ୍ଡସ୍, ବଗାଇ ଏଠି ରହିଲା। ତାପରେ ହେଲା କାବେରୀ, ତାପରେ ପେନିୟାର ନଦୀ, ଏଠି ହେଲା ପଲାର ରିଭର। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆନ୍ଧ୍ରପ୍ରଦେଶର ରହିଲା ପୁଲିକାଟ ଲେକ୍ ହେଲା। ଏଠି ହେଲା ଆମର ପେନାର ନଦୀ। କ'ଣ ନଦୀ ଏଠି ରହିଲା ଆମର? ପେନାର ନଦୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଲା କୃଷ୍ଣା ରିଭର ଦେଖାଯାଉଛି। ଏଠି ତା ତଳେ ହେଲା କୃଷ୍ଣା, ଆମର ନାଗାର୍ଜୁନ ସାଗର, କୃଷ୍ଣା ନଦୀ। ଫ୍ରେଣ୍ଡସ୍, ଦେଖନ୍ତୁ ସାବେରୀ ନଦୀ ଓଡ଼ିଶା, ଇନ୍ଦ୍ରାବତୀ।
ଦେଖାଯାଉଛି ନା ରିଭର୍ସ ଗୁଡ଼ିକ ଫ୍ରେଣ୍ଡ? ଦେଖନ୍ତୁ, ଏବେ ଏଠି ଆମର କ'ଣ ରହିଲା? ଇନ୍ଦ୍ରାବତୀ ରିଭର, ଯେଉଁଠି ବେମ୍ବାନାଥ ରିଭର ଦେଖିପାରୁଥିବେ ଆପଣ। ହେଲା ମହାନଦୀ ରିଭର, ବ୍ରାହ୍ମଣୀ, ବୈତରଣୀ ନଦୀ ଓଡ଼ିଶା ଦେଖାଯାଉଛି। ବୈତରଣୀ ନଦୀ ଇମାଜିନ୍ କରନ୍ତୁ ଫ୍ରେଣ୍ଡସ୍, ନଦୀ ଗୁଡ଼ିକ କେମିତି ଦେଖାଯାଉଛି। ଏଇଠି ହେଲା ଆମର କେଶାଇ। ଏବେ ଦେଖିବା ନର୍ଦର୍ନ ସାଇଡ୍କୁ ଆସିବା, କୋଶି ରିଭର, ବିହାର କୋଶି ନଦୀ ହେଲା। ନେକ୍ସଟ ଏଠି ହେଲା ଆମର ଗଣ୍ଡକ ନଦୀ, ଗଙ୍ଗା, ଗୋମତୀ ରହିଲା, ଘାଗରା, ଗୋମତୀ, ଗଙ୍ଗା ନଦୀ। ତଳେ ରହିଲା ୟମୁନା ଟ୍ରିବ୍ୟୁଟାରୀ ତାର ରହିଲା ଚମ୍ବଲ, ବେତୱା। ଦେଖିପାରୁଛନ୍ତି ନା ଫ୍ରେଣ୍ଡସ୍ ରିଭର୍ସ ଗୁଡ଼ିକ? ଲୁଣି ନଦୀ ଦେଖନ୍ତୁ ଫ୍ରେଣ୍ଡସ୍, ରାଜସ୍ଥାନ ଲୁଣି ନଦୀ ରହିଲା। ଏଠି ହେଲା ବନାସ ନଦୀ, ବନାସ ନଦୀ। ସେଭଳିଆ ଦେଖନ୍ତୁ, ଗୁଜୁରାଟକୁ ଆସିବା ଏବେ, ସାବରମତୀ ନଦୀ, ମାହି ନଦୀ, ଏଠି ହେଲା ଭଦର ନଦୀ। ଠିକ ଅଛି, ଆମେ ପାଇଲେ ନଦୀ ଗୁଡ଼ିକ ଫ୍ରେଣ୍ଡସ୍। ଏବେ ଆସିବା ଆମର ପେନିନସୁଲାର ପ୍ଲେଟୁକୁ ଆସିବ। ପ୍ଲେଟୁ ରିଜନରେ କ'ଣ ସବୁ ରିଭର୍ସ ଦେଖନ୍ତୁ। ଏଠି ହେଲା ବନାସ ରିଭର, ଯାହାକି ଗଙ୍ଗାରେ ୟମୁନାରେ ପଡ଼ିଛି। ହେଲା ନର୍ମଦା ଆଉ ତାପି ତାର ପ୍ୟାରାଲେଲ ହେଇକି ଯାଇଛି। ଦେଖନ୍ତୁ, ନର୍ମଦା ଆଉ ତାପି, ଯାହାକି ୱେଷ୍ଟ ଫ୍ଲୋଇଂ ରିଭର୍ସ। ଫ୍ରେଣ୍ଡ, ଏଠି ଦେଖନ୍ତୁ ଆମର ପେନିନସୁଲାର ପ୍ଲେଟୁରେ କ'ଣ ସବୁ ରିଭର୍ସ ଅଛି। ପେନିନସୁଲାର ରିଭର ଗୋଦାବରୀ ନଦୀ ହେଲା, ମଞ୍ଜରା ରିଭର, ଭୀମା ରିଭର, କୃଷ୍ଣା ରିଭର। ଠିକ ଅଛି, ତୁଙ୍ଗଭଦ୍ରା ନଦୀ ଦେଖିପାରୁଛନ୍ତି ନା ଫ୍ରେଣ୍ଡସ୍? ତୁଙ୍ଗଭଦ୍ରା ନଦୀ। ଆରବିଆନ୍ ସିରେ ବହୁତ କମ୍ ହିଁ ନଦୀ ଆମର ପଡ଼ିଛି। ମ୍ୟାପ୍ ବାରମ୍ବାର ଦେଖନ୍ତୁ ଫ୍ରେଣ୍ଡସ୍, ତ ବହୁତ କ୍ଲିୟର କଟ୍ ଆଇଡ଼ିଆ ଆସିବ ଆଉ ରିମେମ୍ବର ହେଇଯିବ ବହୁତ ଶୀଘ୍ର। ପରବର୍ତ୍ତୀ ଲେକ୍ଚର୍ସ ଗୁଡ଼ିକରେ ଆମେ ଡେପ୍ଥରେ ଯିବା ଏସବୁ ଜିନିଷ ଉପରେ ଆଉ ମ୍ୟାପ୍ ଷ୍ଟଡି କରିବା। ଆଜିର ଏଇ ଲେକ୍ଚରରେ ଏତିକି, ଧନ୍ୟବାଦ। Thank you friends.